ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଛତିଶଗଡ ସୀମାନ୍ତ ଗରିଆବନ୍ଧ ଜିଲ୍ଲା କୁଲହାଡ଼ିଘାଟ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ଛତିଶଗଡ ସୁରକ୍ଷା ବାହିନୀ। ଛତିଶଗଡ ସିଆରପିଏଫ-୬୫ ବାଟାଲିୟନ ଏରିଆ ଡୋମିନେସନ ଅପରେସନ ବେଳେ ଏହି ମାଓ ସାମଗ୍ରୀ ମିଳିଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ କୁଲହାଡ଼ିଘାଟ ଓ ବିନ୍ଦ୍ରାନବାଗଡ ଅଞ୍ଚଳରେ ଚାଲିଥିବା ସର୍ଚ୍ଚ ଅପରେସନ ଚାଲିଥିଲା। ମାଟି ତଳୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଜବତ ସାମଗ୍ରୀକୁ ନଷ୍ଟ କରିଛି ଛତିଶଗଡ ସୁରକ୍ଷା ବାହିନୀ। ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ସହଯୋଗୀ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମାୟାଧର, ନିଶ୍ଚିତ ଭାବରେ ସୁରକ୍ଷାକର୍ମୀଙ୍କୁ ଗୋଟେ ବଡ଼ ସଫଳତା ଆମେ କହିପାରିବା। କଣ କଣ ମାଓ ସାମଗ୍ରୀ ସବୁ ଜବତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ?
ଦେଖନ୍ତୁ ଦୁର୍ଗା, ଇଏ ହେଉଛି ନୂଆପଡ଼ା ଜିଲ୍ଲା ସୀମାନ୍ତ, ଓଡ଼ିଶା ଛତିଶଗଡ଼ ସୀମାନ୍ତ ମେନପୁର ଥାନା, ଯାହାକି ଗରିଆବନ୍ଧ ଜିଲ୍ଲାର ଅଛି। କୁଲାହାଡ଼ି ଘାଟ ଏବଂ ବିନ୍ଦ୍ରାନବାଗଡ଼ ଅଞ୍ଚଳ, ଯାହାକି ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି। ଏ ଅଞ୍ଚଳରେ ଅନେକ ବର୍ଷ ହେଲା ମାଓବାଦୀ ମାନଙ୍କର ଆଡ୍ଡାସ୍ଥଳୀ ଥିଲା। ଏଠି ବିଭିନ୍ନ ସମୟରେ ମାଓବାଦୀ ମାନେ ତାଣ୍ଡବ ରଚୁଥିଲେ ଏବଂ କିଛି ଦିନ ହେଲା ସେ ଅଞ୍ଚଳରେ ବହୁତ କୁଖ୍ୟାତ ଯୋଉ ମାଓବାଦୀ ମାନେ ଥିଲେ, ସେମାନଙ୍କୁ ନିପାତ କରାଯାଇଥିଲା। ସେ ଦିନଠାରୁ ଏ ଅଞ୍ଚଳରେ ଛତିଶଗଡ଼ ପୋଲିସ ହଉ କି ମାନେ ସିଆରପିଏଫ ହଉ, ବିଭିନ୍ନ ସୁରକ୍ଷା ବାହିନୀ ତରଫରୁ ଏରିଆ ଡୋମିନେସନ ଅଭିଯାନ କରାଯାଉଛି। ଏବଂ ବିଶେଷ ସୂତ୍ରରୁ ଖବର ପାଇ ଛତିଶଗଡ଼ର ଯୋଉ ଅଛନ୍ତି ସିଆରପିଏଫ-୬୫ ବାଟାଲିୟନ ଏଇ ମେନପୁର ଥାନା ଅଞ୍ଚଳର କୁଲାଡ଼ି ଘାଟ ଜଙ୍ଗଲ ଏବଂ ବିନ୍ଦ୍ରାନବାଗଡ଼ ଅଞ୍ଚଳରେ କୁମିଂ ଅପରେସନ, ସର୍ଚିଂ ଅପରେସନ ଆରମ୍ଭ କରିଥିଲେ ଏବଂ ସେଠି ମାଟି ତଲେ ପୋତା ଯାଇଥିବା ବିଭିନ୍ନ ମାଓ ସାମଗ୍ରୀ ସେଠି ଜବତ କରାଯାଇଛି। ବିଶେଷ କରି ସିଲେଇ ମେସିନ, ପିଟୁ ବ୍ୟାଗ, ଜୋତା, ଦରି, ଔଷଧ ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ଏସବୁ ଜବତ କରାଯାଇଥିଲା ଏବଂ ସେଇ ଘଟଣାସ୍ଥଳରେ ହିଁ ତାକୁ ସୁରକ୍ଷା ବାହିନୀ ତାକୁ ପୋଡି ନଷ୍ଟ କରିଦେଇଛନ୍ତି।
ଜବତ ସାମଗ୍ରୀର ପରିମାଣ କେତେ ଥିଲା ମାୟାଧର?
ଦେଖନ୍ତୁ, ବିଭିନ୍ନ ସମୟରେ ଅଞ୍ଚଳରେ ମାଓ ସାମଗ୍ରୀ ଜବତ ହଉଛି। ଏଥିରେ ବିଶେଷ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ନଥିଲା। ଯାହା ଜଣାପଡୁଛି ସିଲେଇ ମେସିନ, ପିଟୁ ବ୍ୟାଗ, ଜୋତା, ଦରି, ଔଷଧ ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ଏଥିରେ ଜବତ କରାଯାଇଥିଲା ଏବଂ ତାକୁ ସୁରକ୍ଷା ବାହିନୀ ସେ ଘଟଣାସ୍ଥଳରେ ହିଁ ତାକୁ ନଷ୍ଟ କରିଦେଇଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ କୁମିଂ ଅପରେସନ ଜାରି ରହିଛି। ଦେଖନ୍ତୁ, ଏ ଅଞ୍ଚଳରେ ବିଭିନ୍ନ ସମୟରେ ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ ତରଫରୁ ଏବଂ ଓଡ଼ିଶା ଆମ ନୂଆପଡ଼ା ସୁରକ୍ଷା ବାହିନୀ ଏ ଅଞ୍ଚଳରେ କୁମିଂ ଅପରେସନ କରିଥାଏ। ବିଭିନ୍ନ ସମୟରେ ବିଭିନ୍ନ ଅସ୍ତ୍ରଶସ୍ତ୍ର, ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ବିଭିନ୍ନ ଅନେକ ଥର ଏଠି ଟିଫିନ ବୋମା ମଧ୍ୟ ଜବତ କରାଯାଇଛି। ଯେହେତୁ ଏ ଅଞ୍ଚଳଟା ଓଡ଼ିଶା ଏବଂ ଛତିଶଗଡ଼ର ସୀମାନ୍ତରେ ଅଛି ଏବଂ ଏହା ଘଞ୍ଚ ଜଙ୍ଗଲରେ ଅଛି, ଏଠି ମାଓବାଦୀ ମାନେ
ମାୟାଧର, ଇଏ ବାରମ୍ବାର କୁମ୍ବିଂ ଅପରେସନ କରାଯାଉଛି, ସୁରକ୍ଷାକର୍ମୀଙ୍କୁ ସଫଳତା ମଧ୍ୟ ମିଳୁଛି, ମାଓ ସାମଗ୍ରୀ ଜବତ କରାଯାଉଛି, ତେବେ ଏହାର ପ୍ରଭାବ ମାଓବାଦୀଙ୍କ ଉପରେ କିଛି ପଡୁଛି କି?
ହଁ, ଦେଖନ୍ତୁ, ଆମେ ଯଦି କିଛି ଦିନର ତାକୁ ଆକଳନ କରିବା, ଗତ ଜାନୁଆରୀ ମାସରେ ଅଞ୍ଚଳରେ ଯେତେବେଳେ ଓଡ଼ିଶା ନୂଆପଡ଼ାର ଏସଓଜି ଟିମ୍ ଏବଂ ଛତିଶଗଡ଼ର ପୋଲିସ ମିଳିତ କୁମିଂ ଅପରେସନ ଆରମ୍ଭ କରିଥିଲା, ଏଠି ପାଖାପାଖି 14-15 ଜଣ ମାଓବାଦୀଙ୍କୁ ନିପାତ କରିଥିଲା। ଏହାପରେ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ, ଲୋକଙ୍କୁ ବିକାଶ ପହଞ୍ଚାଇବା ପାଇଁ ଦୁଇ ରାଜ୍ୟ ତରଫରୁ ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ ବିଭିନ୍ନ ସମୟରେ ଏ ଅଞ୍ଚଳରେ କୁମିଂ ଅପରେସନ ଆରମ୍ଭ କରାଯାଇଛି। ଏବଂ କିଛି ଦିନ ତଳେ ଏ ଅଞ୍ଚଳରେ ଅନେକ ମାଓବାଦୀ ଯେଉଁମାନେ କି ଗରିଆବନ୍ଧ ପୋଲିସ ପାଖରେ, ଛତିଶଗଡ଼ ପୋଲିସ ପାଖରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ବାରମ୍ବାର ଏ ଅଞ୍ଚଳରେ ଯେତେବେଳେ କୁମିଂ ଅପରେସନ ଚାଲୁଛି, ସର୍ଚିଂ ଅପରେସନ ଚାଲିଛି, ମାଓବାଦୀ ମାନଙ୍କର ମନୋବଳ ଭାଙ୍ଗି ଯାଇଛି ଏବଂ ସେମାନେ ଅନେକ ସମୟରେ ସେମାନେ ନିଜକୁ ସୁରକ୍ଷା ପାଇଁ ସେମାନେ ଆତ୍ମସମର୍ପଣ କରୁଛନ୍ତି। ଦୁର୍ଗା।
ନିଶ୍ଚିତ ଭାବରେ କମ୍ବିଂ ଅପରେସନରୁ ଏ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳୁଛି। ବହୁତ ବହୁତ ଧନ୍ୟବାଦ ମାୟାଧର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।